MBA, କିନ୍ତୁ ରୁଚି ରହିଛି ଚିତ୍ରକଳାରେ, ପୁଣି ଭିନ୍ନ ଢଙ୍ଗର ଚିତ୍ର। ଡୁଡଲିଂ ପେଣ୍ଟିଂ ଏହା ଆଧୁନିକ ଓ ସାଂସ୍କୃତିକ ଚିତ୍ରର ମିଶ୍ରଣ। ଏଭଳି ଭିନ୍ନ ଢଙ୍ଗର ଚିତ୍ରକୁ ନେଇ ଚର୍ଚ୍ଚାରେ ଶିବାନୀ ପରିଜା। ଏହି ପେଣ୍ଟିଂକୁ କାନଭାସରେ ବ୍ୟାଗ୍, ମାସ୍କ, ବ୍ୟାଚ୍ ଏବଂ ଏନଭଲପରେ ଆଙ୍କି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିନା କୌଣସି ତାଲିମରେ ଏଭଳି ନିଆରା ଢଙ୍ଗର ପେଣ୍ଟିଂ କରୁଛନ୍ତି ଶିବାନୀ। ନିଜ ପ୍ରସ୍ତୁତ ପେଣ୍ଟିଂକୁ ସେ ଅନଲାଇନରେ ବିକ୍ରି ମଧ୍ୟ କରୁଛନ୍ତି। ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଭଳିକି ଭଳି ଚିତ୍ର ଆଙ୍କି ଗ୍ରାହକଙ୍କୁ ଆକର୍ଷିତ କରିପାରୁଛନ୍ତି।
ମୁଁ ଶିବି କ୍ରିଏସନ୍ସ ଖୋଲିଥିଲି ଏଇଟାକୁ ମାନେ ଭାବିକିନା କି ମୁଁ ଗୋଟେ ଏଇ ଆର୍ଟ ଫର୍ମକୁ ନେଇକିନା କିଛି ଗୋଟେ କିଛି ବଡ଼ କରିବି। ଆଉ ସେ ବଡ଼ରେ ଅବିକା ଯାଇକି ତ ମୁଁ ୱାର୍କସପ୍ସ କରୁଛି, ପ୍ଲସ୍ ମୋର କିଛି ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟସ୍ ରହିଛି। ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟସରେ ମୋର ରହିଛି ବ୍ୟାଗ୍ସ, ବ୍ୟାଗ୍ସରେ ସ୍ଲିଙ୍ଗ ବ୍ୟାଗ୍ସ, ପାଉଚେସ୍, ସେଗୁଡ଼ା ସବୁ ରହିଛି। ଦେନ୍ ମୁଁ ମାସ୍କ କରୁଛି। କରୋନା ଯେବେଠୁ ଆସିଲା, ଗୋଟେ ମାସ୍କର ଆଇଡ଼ିଆ ଆସିଗଲା, ତ ମାସ୍କ, ସାନିଟାଇଜର ପାଉଚେସ୍, ସେଗୁଡ଼ା ସବୁ ମୋର ଭେରାଇଟି ରେଞ୍ଜ ଅଛି, ଯେଉଁଟାକି ମୋର ଶିବି କ୍ରିଏସନ୍ସରେ ଆପଣ ଦେଖିପାରିବେ। ତାପରେ ସେଇଥିରୁ ଆହୁରି ଆଇଡ଼ିଆସ୍ ମିଳିଲା କି ବୁକ୍ ମାର୍କ କରୁଛି ମୁଁ, ଅନଭଲପ୍ସ ହେରିକା ସବୁ କରେ ଆଣ୍ଡ ବ୍ୟାଜେସ୍ କରୁଛି। ଗୋଟେ ଫର୍ମଟାକୁ ନେଇକିନା ତାକୁ ଟିକେ କମର୍ସିଆଲାଇଜ୍ କରିବା ପାଇଁକି ମୁଁ ପ୍ରିଣ୍ଟ କରିକିନା ବି ତାକୁ କିଛିଟା ୟୁଜ୍ କରିବା ପାଇଁକି ଭାବୁଛି। ଫ୍ୟୁଚରକୁ ମୋର ଗୋଟେ ଷ୍ଟୁଡ଼ିଓ, ଯେଉଁଟା ଶିବି କ୍ରିଏସନ୍ ଷ୍ଟୁଡ଼ିଓ ବୋଲି ମୁଁ ଭାବିଛି, ସେଇଟା ଖୋଲିବି, ଯେଉଁଟାକି ଫର୍ମାଲି ମୁଁ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ ଦେବି।
କଟକ ମହତାବ ରୋଡର ସବ୍ୟସାଚୀ ପରିଜା ଓ ସବିତା ପରିଜାଙ୍କ ଝିଅ ଶିବାନୀ। ପିଲାବେଳୁ ଚିତ୍ରରେ ଖୁବ୍ ରୁଚି ଥିଲା ତାଙ୍କର। ତାଙ୍କ ପାଠପଢ଼ା ସହ ଚିତ୍ର ଆଙ୍କିବା ବଜାଇ ରଖି ଇଣ୍ଟରନେଟ୍ରେ ଖୁବ୍ ଅନୁଧ୍ୟାନ କରିଥିଲେ। ଶିବାନୀଙ୍କ କହିବା କଥା, ଆଧୁନିକ ଓ ସାଂସ୍କୃତିକ ଚିତ୍ରର ମିଶ୍ରଣ ଏହି ଡୁଡଲିଂ ପେଣ୍ଟିଂକୁ ଲୋକଲୋଚନକୁ ଆଣିବା ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି। 2018ରେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ନିଜର ଏକ ସ୍ୱତନ୍ତ୍ର ପେଜ୍ କରିବା ପରେ ଏଥିରେ ସମସ୍ତ ପେଣ୍ଟିଂକୁ ଅପଲୋଡ୍ କରିଥିଲେ। ଅନଲାଇନରେ ଏହି ଚିତ୍ର ଚାହିଦା ବଢ଼ିବା ଓ ଲୋକମାନଙ୍କର ଏହି ଚିତ୍ର ପ୍ରତି ଭଲ ପାଇବା ତାଙ୍କୁ ଅଧିକା ଉତ୍ସାହିତ କରିଥିଲା। କଲମ, ମାର୍କର, ପେନ୍ସିଲ୍, କାନଭାସ୍, ବର୍ଜ୍ୟବସ୍ତୁ, ତୁଳି ଓ ରଙ୍ଗରେ ଏହି ଚିତ୍ର ଅଙ୍କାଯାଇଥାଏ। ଗୋଟିଏ ପେଣ୍ଟିଂକୁ କରିବାକୁ 8ରୁ 10 ଦିନ ଲାଗିଥାଏ। ସେହିଭଳି ବ୍ୟାଗ୍ର ମୂଲ୍ୟ 150 ଟଙ୍କାରୁ 1000 ଟଙ୍କା ରହିଥିବା ବେଳେ ବୁକ୍ ମାର୍କର ଦର 10ରୁ 50 ଟଙ୍କା, ମାସ୍କର 80 ଟଙ୍କାରୁ 125 ଟଙ୍କା ଏବଂ ଏନଭଲପର ଦର 20 ଟଙ୍କାରୁ 50 ଟଙ୍କା ରହିଛି।
ତ ଯେଉଁମାନେ ସବୁ ମୋର ଟେଲର୍ସ ଆଣ୍ଡ ଅଲ୍ ଯେଉଁମାନେ ଅଛନ୍ତି, ତ ତାଙ୍କୁ ଡିରେକ୍ଟଲି ଇନଡିରେକ୍ଟଲି ମୁଁ ତାଙ୍କୁ ମାନେ କହିବାକୁ ଗଲେ ଏମ୍ପ୍ଲୟମେଣ୍ଟ ବି ଦେଉଛି। ତ ସେଇଟାକୁ ମୁଁ ଏକ୍ସଟେଣ୍ଡ କରିବା ପାଇଁକି ଚାହୁଁଛି। ଆମର ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି କି ଯେଉଁମାନେ ସବୁ ମାନେ I feel everyone is a artist. ସମସ୍ତଙ୍କ ଭିତରେ ଏଇ ଜିନିଷଟା ଅଛି, ସେ କଳାଟା ଅଛି ସମସ୍ତଙ୍କ ଭିତରେ। ଆଉ ଯେଉଁମାନେ ସବୁ ଟିକେ ଗୋଟେ ପାର୍ଟ ଟାଇମ୍ର କି କେଉଁମାନେ ଟିକେ କିଛି ଏକ୍ସଟ୍ରା ଇନକମ୍ ପାଇଁକି କରିବା ପାଇଁକି ଚାହୁଁଛନ୍ତି, ସେମାନଙ୍କୁ ନେଇକିନା ଏଇ ଅର୍ଗାନାଇଜେସନରେ ମୁଁ ସେମାନଙ୍କୁ ୟୁଜ୍ କରିବା ପାଇଁକି ଚାହୁଁଛି ଆଣ୍ଡ ଆଶା କରୁଛି କି ଏଇଟା ଆହୁରି ବେଶୀ ଏକ୍ସଟେଣ୍ଡ କରି କରିକି ଯିବି। ଇନ୍ସପିରେସନ୍ ମୋର ତ ମାନେ I take inspirations from everyone. ମୋତେ ଲାଗେ କି ସମସ୍ତଙ୍କ ଦିହରେ କିଛି ନା କିଛି ଭଲ ଜିନିଷ ଅଛି ଆଉ କିଛି ନା କିଛି ଆର୍ଟିଷ୍ଟିକ୍ ଜିନିଷ ଅଛି, ଯେଉଁଟାକି ମୁଁ ସେମାନଙ୍କଠୁ ଇନ୍ସପିରେସନ୍ ନିଏ। ସେ ଭଲ ଜିନିଷଟା ମୁଁ ସେଟାକୁ ମୋର ଆର୍ଟ ଫର୍ମରେ ୟୁଜ୍ କରିବାକୁ ଚେଷ୍ଟା କରେ।
ନିଜେ ତିଆରି କରୁଥିବା ଚିତ୍ର ବିକ୍ରି କରିବା ସହ ଶିବାନୀ ପିଲାମାନଙ୍କୁ ମଧ୍ୟ ଏହି ପେଣ୍ଟିଂର ପ୍ରଶିକ୍ଷଣ ଦେଉଛନ୍ତି। ଆଗାମୀ ଦିନରେ ନିଜର ଘରେ ଏକ ଷ୍ଟୁଡିଓ କରି ପିଲାଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ ରଖିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।